ବୁର୍ଲା ଭୀମସାର ଓପିଡି ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉଟଡୋରରେ ରୋଗୀ ସେବା ବନ୍ଦ କରାଯାଇଛି। ଆଜିଠାରୁ 19 ତାରିଖ ଯାଏଁ ସମସ୍ତ ରୁଟିନ୍ ଅସ୍ତ୍ରୋପଚାର ମଧ୍ୟ ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ସ୍ଥାନାନ୍ତର ଓ ଜରୁରୀକାଳୀନ ଅବସ୍ଥାରେ ଆସୁଥିବା ରୋଗୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯିବ। ଜରୁରୀକାଳୀନ ସେବାରେ ଆସୁଥିବା ରୋଗୀ ସହିତ ଜଣେ ହିଁ ଆଟେଣ୍ଡାଣ୍ଟ ରହିପାରିବେ। ଏହାସହ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ କହିଛି। ତେବେ ପ୍ରତ୍ୟେକ ଦିନ ଅଗ୍ନିଶମ ବିଭାଗ ପକ୍ଷରୁ ଡାକ୍ତରଖାନାକୁ ସାନିଟାଇଜ୍ କରାଯିବ। କ୍ୟାନ୍ସର ୱାର୍ଡରେ 4 ଜଣ ଏବଂ ଆଇସିୟୁରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସେହିପରି ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଭିସୁଟ୍ ସଟ୍ଡାଉନ୍ ରହିବ। ପୂର୍ବରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଭିସୁଟ୍ ସଟ୍ଡାଉନ୍ ଥିଲା। ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ଅବଧିକୁ 21 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ବଲପୁରରେ ମଧ୍ୟ କରୋନା ନିଜର ସ୍ଥିତି ଦିନକୁ ଦିନ ଅଧିକ ଜାହିର କରିବାରେ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତା ସୃଷ୍ଟି କରିଛି, ଯେତେବେଳେ ହସ୍ପିଟାଲ ଗୁଡ଼ିକରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଅନ୍ୟ ରୋଗୀମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଭୀମସାର ଘଟଣାର ପୁରା ପୂର୍ବକୁ ଯିବା, ଯେତେବେଳେ ପ୍ରଥମେ ପଲମୋନାରୀ ମେଡିସିନ, କାର୍ଡ଼ିଓଲୋଜି ଏ ସମସ୍ତ ବିଭାଗରେ କରୋନା ରୋଗୀ ଚିହ୍ନଟ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପରଦିନ ସନ୍ଧ୍ୟାରେ ଜଣେ ଡାକ୍ତର ଆଇସିୟୁରୁ ଚିହ୍ନଟ ହେଇଥିଲେ ଏବଂ ଗତକାଲି କ୍ୟାନ୍ସର ୱାର୍ଡ଼ରୁ 4 ଜଣ, ଜଣେ ଡାକ୍ତର, ଜଣେ ନର୍ସ ଏବଂ 2 ଜଣ ରୋଗୀ। ଅନ୍ୟପକ୍ଷରେ ଗତକାଲି ବିଳମ୍ବିତ ରାତିରେ ଜଣେ ମେଡିସିନ ବିଭାଗର ଜଣେ ଡାକ୍ତର, ଏମିତି ସମ୍ପୂର୍ଣ୍ଣ 7 ଜଣ ସମେତ 7 ଜଣ ଯେତେବେଳେ ଚିହ୍ନଟ ହେଲେ, ଭୀମସାର କର୍ତ୍ତୃପକ୍ଷ ପାଇଁ ଚିନ୍ତା ବଢ଼ିଲା, ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ିଲା। ତେବେ ଗତକାଲି ଏକ ଜରୁରୀକାଳୀନ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଭୀମସାରରେ ରୁଟିନ୍ ଓପିଡି ସେବା ବନ୍ଦ, କୌଣସି ପ୍ରକାର ସର୍ଜରୀ ହୋଇପାରିବ ନାହିଁ, ନୂଆ ସାଧାରଣ ରୋଗୀ ମଧ୍ୟ ଆସିପାରିବେ ନାହିଁ। କେବଳ ଯେଉଁମାନେ ଜରୁରୀକାଳୀନ ଅବସ୍ଥାରେ ରେଫରାଲ ହେଇକି ଆସିବେ ସେମାନଙ୍କୁ କେବଳ ଭୀମସାରରେ ଭର୍ତ୍ତି କରାଯିବ। ଇଏ ସବୁ ନୂଆ ନୂଆ ପ୍ରତିବନ୍ଧକ ଲାଗିଛି। ଜରୁରୀକାଳୀନ ଆପାତକାଳୀନ ସେବାକୁ ଏହି କଟକଣାରୁ ବାଦ ଦିଆଯାଇଛି। ଅନ୍ୟପକ୍ଷରେ ଯେଉଁମାନେ ଜରୁରୀକାଳୀନ ସେବାରେ ମଧ୍ୟ ଆସିବେ ତାଙ୍କ ସହିତ ଜଣେ ପରିଜନ ବା ଜଣେ ଆଟେଣ୍ଡାଣ୍ଟ ରହିପାରିବେ, ଏଭଳି ନୂଆ ନିର୍ଦ୍ଦେଶନାମା ଆସିଛି। ସେପଟେ କ୍ୟାନ୍ସର ୱାର୍ଡ଼ରେ ମଧ୍ୟ ଯେଉଁ ରୋଗୀମାନେ ପୂର୍ବରୁ ଅଛନ୍ତି ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ, ଯେଉଁମାନେ ଆଇସିୟୁରେ ଅଛନ୍ତି ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ, ମେଡିସିନ ବିଭାଗର କିଛି କୋଭିଡ ଟେଷ୍ଟ କରାଯିବ। ନିଶ୍ଚିତ ଭାବରେ ଏଇଥିପାଇଁ ଏକଥା କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା ପାଇଁ ଏଇ ଖବର ସବୁଠାରୁ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ପ୍ରତିଦିନ ଭୀମସାରକୁ ଶହ ଶହ ଲୋକ ଆସୁଛନ୍ତି ବୁର୍ଲା ବଡ଼ ମେଡିକାଲକୁ। ତ ଯେହେତୁ ଓପିଡି ସେବା ବନ୍ଦ ହେଲା, ତାଙ୍କୁ ଅନ୍ୟତ୍ର ଯିବାକୁ ପଡ଼ିବ। ସମ୍ବଲପୁର ପାଇଁ ଏଇଥି ଏହା ଚିନ୍ତାର କାରଣ। ପୂର୍ବରୁ ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟ କୋଭିଡ ହସ୍ପିଟାଲରେ ପରିଣତ ହୋଇସାରିଛି, ତାର ସେବାଗୁଡ଼ିକ ଅନ୍ୟଟି ସିଏସ୍ସି ପିଏସ୍ସିରେ ଦିଆଯାଉଛି। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ବୁର୍ଲା ବନ୍ଦ ହେବା, ଜିଲ୍ଲା ମୁଖ୍ୟାଳୟର ଅନ୍ୟଠି ସ୍ଥାନାନ୍ତରିତ ହେବା, ତ ନିଶ୍ଚିତ ଭାବରେ ରୋଗୀଙ୍କୁ ଯେଉଁ ବେସରକାରୀ ମେଡିକାଲ ବା ନର୍ସିଂ ହୋମରେ ଭରସା କରିବାକୁ ପଡ଼ିବ। ଏହା ଯେଉଁ ଗରିବ ରୋଗୀମାନେ ତାଙ୍କ ପାଇଁ ଏଟା ଉପଯୋଗ ହୋଇପାରିବ ନାହିଁ। ତ ଅନ୍ୟପକ୍ଷରେ ଭିସୁଟ୍ କଥା ଆପଣ ଚିନ୍ତା କରନ୍ତୁ, ଭିସୁଟ୍ରେ ମଧ୍ୟ 11 ଜଣ ପଜିଟିଭ ଚିହ୍ନଟ ହେଲା ପରେ ତାକୁ ମଧ୍ୟ 21 ତାରିଖ ଯାଏଁ ସଟ୍ଡାଉନ୍ କରାଯାଇଛି। ଗତକାଲି ଯେଉଁ ଜାତୀୟ ସ୍ତରର ପ୍ରତିଷ୍ଠାନ ରହିଛି ଆଇଆଇଏମ୍ ବୁର୍ଲାରେ, ତାକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି। ସେପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସଟ୍ଡାଉନ୍ ରହିଛି। ତ ଯେତେବେଳେ ସ୍ଥାନୀୟ ସଂକ୍ରମଣ ସମ୍ବଲପୁର ଜିଲ୍ଲାରେ ଦେଖାଦେଲାଣି, ୟାକୁ ଆଖି ଆଗରେ ରଖି ଭିସୁଟ୍ କର୍ତ୍ତୃପକ୍ଷ, ଆଇଆଇଏମ୍ କର୍ତ୍ତୃପକ୍ଷ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଭୀମସାର ସମସ୍ତେ ମିଳିତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଯେଉଁ ଯେମିତି ଭୀମସାରରେ 19 ତାରିଖ ଯାଏଁ ଓପିଡି ବନ୍ଦ, ସର୍ଜରୀ ବନ୍ଦ, ଭିସୁଟକୁ 21 ତାରିଖ ଯାଏଁ ସଟ୍ଡାଉନ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟ 20 ତାରିଖ ଯାଏଁ ସଟ୍ଡାଉନ୍, ସେଭଳି ଆଇଆଇଏମ୍ ମଧ୍ୟ ସଟ୍ଡାଉନ୍, ଏ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯଦି ଏହା କରା ନଯାଏ ତେବେ ଯେଉଁ ସ୍ଥାନୀୟ ସଂକ୍ରମଣ ବଢ଼ୁଛି ତାଙ୍କର ଚେନ୍କୁ କିପରି ଭାଙ୍ଗି ଦିଆଯିବ ସେ ନେଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଲାଣି କରୋନା ଏବଂ ଏହି ସବୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। କେବଳ ସେତିକି ହେଲେ ଚଳିବ ନାହିଁ ଗୁଣମଣି, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଆହୁରି ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ ଏବଂ ସମସ୍ତ ପ୍ରକାର ଗାଇଡଲାଇନକୁ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ପ୍ରତିନିଧି, ଯେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।